ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଶାରଦୀୟ ନବରାତ୍ରି ଦିନ ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି। କିନ୍ତୁ ଶୁଭ ଖବର ଏହା ଯେ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଏହା ସହ ପୂଜା ପାଠରେ କୌଣସି ବାଧା ଉତ୍ପନ୍ନ ହେବ ନାହିଁ। ଶାରଦୀୟ ନବରାତ୍ରିରେ ଲୋକମାନେ ମା ଦୁର୍ଗାଙ୍କର ନଅ ରୂପକୁ ଘରେ ପୂଜା ପାଠ କରନ୍ତି। କାରଣ ଆମ ସମସ୍ତଙ୍କର ବିଶ୍ୱାସ ଏହା କି ମା ଦୁର୍ଗାଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ରହିଥାଏ। ଯଦି ଆପଣ ଚାହୁଁଛନ୍ତି ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ, ତାହେଲେ ଏମିତି କିଛି ଜିନିଷ ଅଛି ଯାହା ଆପଣ ପୂଜା ଆରମ୍ଭ ହେବା ପୂର୍ବରୁ ଘରୁ ବାହାର କରିଦେବେ। କାରଣ ଏହି ଜିନିଷର କୁପ୍ରଭାବ ଆପଣଙ୍କ ଉପରେ ନହେଲେ ଆପଣଙ୍କର ଘର ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପୁରୁଣା ଛିଡ଼ା ଜୋତା ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ କୁପ୍ରଭାବ ପଡ଼ିଥାଏ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ନବରାତ୍ରି ଆସିବା ପୂର୍ବରୁ ଯଦି ଆପଣ ଘର ସଫା କରୁଛନ୍ତି, ଯଦି ଆପଣଙ୍କୁ ଏହି ଫଟା ଛିଡ଼ା ଜୋତା ମିଳିଥାଏ, ତାହେଲେ ଆପଣ ଘରୁ ତାକୁ ବାହାର କରିଦେବେ। କାରଣ ନବରାତ୍ରି ସମୟରେ ମା ଦୁର୍ଗା 9 ଦିନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏହି ସମୟରେ ଘରୁ ଖରାପ ଜିନିଷ ଏବଂ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରୁଥିବା ଜିନିଷକୁ ଘରୁ ବାହାର କରିଦେବା ଉଚିତ। ସନାତନ ଧର୍ମରେ ରସୁଣ ଏବଂ ପିଆଜକୁ ଆମିଷ ରୂପରେ ମନାଯାଇଥାଏ। ତେଣୁ କୌଣସି ପୂଜା ପାଠ କଲେ ରସୁଣ ପିଆଜକୁ ବ୍ୟବହାର କରାଯାଏ ନାହିଁ। ବିଶେଷ କରି ନବରାତ୍ରିରେ ଏହିସବୁ ଜିନିଷର ଅଧିକ ଧ୍ୟାନ ଦେବା ଉଚିତ। ଏହି ସମୟରେ 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ସକାଳ ସନ୍ଧ୍ୟା ମାଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହି ସମୟରେ ଘରେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଯଦି ଆପଣଙ୍କ ଘରେ ରସୁଣ ପିଆଜ ରହିଛି, ତାହେଲେ ଆପଣ ନବରାତ୍ରି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ। ଏହା ସହ ଆମିଷ ଜିନିଷ ମଧ୍ୟ ଘରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ବନ୍ଦ ହୋଇଥିବା ଘଣ୍ଟାକୁ ରଖିବା ଉଚିତ ନୁହେଁ। ବିଶେଷ କରି ପୂଜା ସମୟରେ ବନ୍ଦ ହୋଇଥିବା ଘଣ୍ଟା ରଖିଲେ ଆମେ ତାହାକୁ ଅଶୁଭ ମାନିଥାଉ। ଯଦି ଘରେ ବନ୍ଦ ଘଡ଼ି ରହିଛି, ତାହେଲେ ତାକୁ ଠିକ୍ କରନ୍ତୁ, ନହେଲେ ତାକୁ ଘରୁ ବାହାର କରିଦିଅନ୍ତୁ। କାରଣ ଏହାଦ୍ୱାରା ଆପଣଙ୍କ ଉନ୍ନତିରେ ବାଧା ହୋଇଥାଏ। ନବରାତ୍ରିର ପ୍ରଥମ ଦିନରୁ ଘରେ ସଫାସୁତୁରା କରି ଘରେ ଶୁଦ୍ଧ ସାତ୍ତ୍ୱିକ ଭୋଜନ କରାଯାଇଥାଏ। ଯଦି ଆପଣଙ୍କ ଘରେ ରାତିର ଖାଇବା ରହିଥାଏ ବା ବାସି ଖାଦ୍ୟ ରହିଥାଏ ଏବଂ ଖରାପ ହୋଇଯାଇଥିବା ଆଚାର ଥାଏ, ତାହେଲେ ଆପଣ ତାକୁ ଯଥାଶୀଘ୍ର ଘରୁ ବାହାର କରିଦେବେ। ଖରାପ ଖାଦ୍ୟର ଦୁର୍ଗନ୍ଧରେ ମା ଦୁର୍ଗାଙ୍କର ଆଶୀର୍ବାଦ ମିଳିନଥାଏ, ଯାହାଫଳରେ ମା କ୍ରୋଧିତ ହୋଇଥାନ୍ତି। ଯଦି ଆପଣଙ୍କ ଘରେ ଭଙ୍ଗା ହୋଇଥିବା ମୂର୍ତ୍ତି ବା ଫଟୋ ଥାଏ, ତାହେଲେ ଆପଣ ନବରାତ୍ରି ପୂର୍ବରୁ ତାକୁ ଘରୁ ବାହାର କରିଦେବେ। କାରଣ ଭଙ୍ଗା ହୋଇଥିବା ଫଟୋ ବା ମୂର୍ତ୍ତି ଦୁର୍ଭାଗ୍ୟର କାରଣ ହୋଇଥାଏ। ତେଣୁ ଏହାକୁ ଆପଣ କୌଣସି ନଦୀ ବା ପୋଖରୀରେ ବିସର୍ଜିତ କରିବା ଉଚିତ। ସନାତନ ଧର୍ମ ଏବଂ ହିନ୍ଦୁ ସଂସ୍କୃତି ସହ ଜଡ଼ିତ ଏମିତି ଅନେକ କଥା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।